Hi friend, good morning, welcome back to my YouTube channel. ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍। ଫ୍ରେଣ୍ଡ, ସକାଳୁ ସକାଳୁ ଗୋଟେ ଦୁଃଖର ଖବର ଶୁଣିବାକୁ ମିଳୁଛି। ଆମ ଗାଁରୁ ଜଣେ ଭାଇଙ୍କର ଡେଥ୍ ହେଇଯାଇଛି, ମାନେ ଆମ ସାହିରୁ। ତ କାଲିଠାରୁ ଡେଥ୍ ହେଲାଣି, ତ ଏପର୍ଯ୍ୟନ୍ତ ନେଇନାହାନ୍ତି। ତ ଏବେ ସେ ନେବେ। ତାଙ୍କୁ ନେଇନାହାନ୍ତି ଏଇଥିପାଇଁ କି ସେ ଆମ ଗାଁର ଜଣେ ସରପଞ୍ଚ, ତ ସେଥିପାଇଁ ନେଇନାହାନ୍ତି। ଆଉ ବହୁତ ଆଡ଼ୁ ବହୁତ ଲୋକ ଆସିବେ ନା ଦେଖିବା ପାଇଁ, ତ ସେଇଥିପାଇଁ ତାଙ୍କୁ ନେଇନାହାନ୍ତି। ଆଉ ବହୁତ ଦିନ ହେଲା ତାଙ୍କର ଦେହ ଖରାପ ଥିଲା, ଆଉ କାଲି ସେ ଡେଥ୍ ହେଇଗଲେ। ଆଉ ଦୁଃଖ ଲାଗୁଛି ଏଇଥିପାଇଁ କି କମ୍ ଏଜ୍ରେ ଭଗବାନ ତାଙ୍କୁ ନେଇଗଲେ। ଆସିଲେ ଆମ ଯେଉଁ ବିଧାୟକ। ପୋଲିସ। ଅନେଇଛି ଭାଇ, ଅନଉଥା। କେତେ ଲୋକ! ହଁ ବା। କେତେ ଲୋକ ସବୁ ଧାଡ଼ି ଛୁଟିଛନ୍ତି। ବହୁତ ସାରା ଲୋକ ଯାଇଥିଲେ। କରୁଛି। ବହୁତ ସାରା ଲୋକ। ଏରା। ନାଇଁ, ସେଠିକି ଯିବେନି। ପୋଲିସ ନା, ପୋଲିସ ମଝିରେ ବସିଛନ୍ତି ନା, ମାନେ କିଏ ଲୋ ଏଇଥିରେ ଯାଉଛନ୍ତି ଲୋ ଏରା। ତ ତାଙ୍କୁ ଏବେ ପୋଡ଼ିବା ପାଇଁ ନେଲେ। ଆଉ ସତରେ ମଣିଷ ଜୀବନଟା କିଛି ବି ନୁହଁ। ଏଇନେ ଅଛି, ଏଇନେ ନାହିଁ। କାହାର କେତେବେଳେ କ'ଣ ହେବ କେହି ବି ଜାଣିନାହାନ୍ତି। ଚାଲ, ଏବେ ଆମେ ରୋଷେଇ ଆରମ୍ଭ କରିବା। ସେ ନେଇନଥିଲେ ବୋଲି ସକାଳୁ କିଛି ବି ରୋଷେଇ ହେଇନି, ଆଉ ଏମିତି ଚୁଲି ବି ଲଗା ହେଇନଥିଲା। ଚାଲନ୍ତୁ, ଏବେ ଚୁଲି ଲଗେଇବା, ରୋଷେଇ ଆରମ୍ଭ କରିବା। ସକାଳୁ କେହି ବି କିଛି ଖାଇନାହାନ୍ତି। ଚାଲନ୍ତୁ, ଏବେ ଯିବା। ଭଲ ଲାଗିବ କି ସାହିରେ ଜଣେ ରୋଷେଇ ମୋର ଅଲରେଡ଼ି ସରିଗଲା, ଡାଲମା ତ ହେଇଗଲା, ଏବେ କରୁଛି ଖଟା। ତ ଖଟା ହେଇସାରିଲା ପରେ ଦେଖିବା ଆଉ କ'ଣ କରିବା। ବର୍ଷା ତ ଆସିଲାଣି, ଆଉ ବର୍ଷା ଆସିଲାଣି, କେତେ ଜୋରେ ଆସିଲାଣି ଦେଖନ୍ତୁ ସିଆଡ଼ୁ। ମିକି, ଖାଉଛୁ?